ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ବାଜା ଗାଜା ଆଉ ରାଲିର ଦୃଶ୍ୟ ଦେଖିଲେ, ସେଟା ହଉଛେ ଜାତୀୟ କଂଗ୍ରେସ ଦଳର। ଆଜି ସେପ୍ଟେମ୍ବର 11 ସନ୍ଧ୍ୟାରେ କିଶୋର ଦଫାଦାରଙ୍କ ନେତୃତ୍ୱରେ ବାହାରିଥିଲା ଉକ୍ତ ରାଲି। କାରଣ ଥିଲା ଯେ ଆଜି ବରପାଲି ଗସ୍ତରେ ଆସିଥିଲେ ମହାରାଷ୍ଟ୍ର ଧୁଲେର କଂଗ୍ରେସ ସାଂସଦ ଶୋଭାତାଇ ଦିନେଶ ବାଛୁଆ। 1992 ମସିହାନୁ ଶୋଭାତାଇ କଂଗ୍ରେସ ଦଳରେ ଅଛନ୍ ଆଉ ବିଧାୟକ, ମନ୍ତ୍ରୀ ତଥା ବର୍ତ୍ତମାନରେ ସାଂସଦ ଅଛନ୍। ତାଙ୍କର ବରପାଲି ଗସ୍ତ ବାବଦ ଜାନବେ ଆଗକେ। ବରପାଲି ଗାନ୍ଧୀ ଛକରେ ଶହେ ଶହେ କଂଗ୍ରେସୀ ଶୋଭାତାଇଙ୍କର ଭବ୍ୟ ସ୍ୱାଗତ କରିଥିଲେ। ପରେ ଚାଲିକରି ରାଲି ପହଞ୍ଚିଥିଲା ମାରୱାଡ଼ି ଧର୍ମଶାଳାକେ। ସେନେ ସଭାଟେ ଅନୁଷ୍ଠିତ ହେଲା। ପରେ ଗାଇସିଲେଟ, ବିଜେପୁର ତଥା ବରପାଲି ବ୍ଲକର ଆସିଥିବା କଂଗ୍ରେସ କର୍ମୀମାନେ ବରଗଡ଼ ଜିଲ୍ଲା ସଭାପତି ବାଛବାର ଭୋଟିଂ କରିଥିଲେ। ପ୍ରମୁଖ କଥା ଯେ ରାଲି ଆଉ ସଭାରେ ଯୁବକ ଆଉ ମହିଳାମାନଙ୍କର ଭଲ ଯୋଗଦାନ ଥିଲା। ଭୋଟ ଚୋର ଗାଦି ଛୋଡ଼ ନାରାର ପ୍ରଭାବ ଯୁବକମାନଙ୍କର ବେଶ ଦେଖବାକେ ମିଳିଥିଲା। ଯୁବକ ଆଉ ମହିଳାମାନେ କଂଗ୍ରେସ ପ୍ରତି ଆକର୍ଷିତ ହେଉଛନ୍, ଯାହା ଆଜିର କାର୍ଯ୍ୟକ୍ରମରେ ଦେଖବାକେ ମିଳିଥିଲା। ସଭାରେ ତିନି ବ୍ଲକର ପ୍ରମୁଖ ଉପସ୍ଥିତ ଥିଲେ। ହରଦୀପ ସିଂ, ପ୍ରତାପ ନାୟକ, ନିପନ ଦାସ, ପ୍ରଦୀପ ଦେବତା, ପାଣ୍ଡବ କର୍ଣ୍ଣ, ଦେବସ୍ମିତା ସାମଲ, ଗୁଣନିଧି ମିଶ୍ର, ତୁଳସୀ ବେହେରା, ବିଦ୍ୟାଧର ପ୍ରଧାନ, ଥବିର ମେହେର, ଘନ ପାତ୍ର, ଅନ୍ଧାରୁ ସାହୁ, ଆନନ୍ଦ ସାହୁ, ଶରତ ଶାହ, ତୁଳସୀ ବେହେରା, ସନ୍ତୋଷ ସାହୁ, ସୁରେନ୍ଦ୍ର ମେହେର, ଅରୁଣ ଶତପଥୀ, ବିଘ୍ନ ମେହେର, ବୀରବର ବେହେରା ଆଦି। ତ ଦେଖୁନ୍, ଶୁଣୁନ୍ ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
ହଁ।
ଆଜି ଗାନ୍ଧୀ ଛକରେ ସବୁ କଂଗ୍ରେସ ଦଳ ମାନେ କାଣା କରବା ଲାଗି?
ଆମର ଭାରତବର୍ଷର କଂଗ୍ରେସ ଦଳର ମନ୍ତ୍ରୀ ଶ୍ରୀଯୁକ୍ତ ଖଡ଼ଗେ ସାହେବ ଆଉ ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆମର ଯେ ଡିସିସି ଗଠନ ହେବା, ସେ ଡିସିସି ଗଠନ ଲାଗି ଆଗଲି କରା ହେଉଥିଲା ଯେ ଯିଏ ନାଁଟେ ଦେଇ ଦେଉଥିଲା, ସେ ଜିଲ୍ଲା କଂଗ୍ରେସ କମିଟି ସଭାପତି ହେଉଥିଲେ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଆମେ ତଳ ସ୍ତରରୁ ଆମର କର୍ମୀ ଯାହାକେ ଚାହିଁବେ, ସେ ହିଁ ଇହାଦେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେଇପାରବା। ସେଥିର୍ଲାଗି ଆମର ଯେ ଏଆଇସିସିର ଯେ ଅବଜର୍ଭର ଅଛନ୍, ମହାରାଷ୍ଟ୍ରର ଏମପି, ସେ ବର୍ତ୍ତମାନ ଏମପି ଅଛନ୍ ମିସେସ୍ ଶୋଭାଜୀ, ଆଉ ସେ ଆସୁଛନ୍ ଆଜ ବରପାଲି। ତ ଏଇ ଜାଗାରେ ସେ କର୍ମୀମାନଙ୍କର ମତାମତ ନେଇକିରି, କର୍ମୀ ଯେନ୍ଟା ମତାମତ ଦେବେ, ସେ ନେଇକିରି ଆମର ରାହୁଲ ଗାନ୍ଧୀ ଆଉ ଆମର କଂଗ୍ରେସ କମିଟିର ସଭାପତି ଖଡ଼ଗେଜୀଙ୍କୁ ଦେବେ। ସେ ଅନୁସାରେ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଗଠନ ହେବା।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପହିଲା ଗାଇସିଲେଟ ବ୍ଲକ, ତାପରେ ବିଜେପୁର ବ୍ଲକ, ତାପରେ ବିଜେପୁର ଏନ୍ଏସି, ତାପରେ ବରପାଲି ଏନ୍ଏସି, ବରପାଲି ବ୍ଲକର ସମସ୍ତ କର୍ମୀମାନଙ୍କୁ ଜଣେ ଜଣେ କରି ଭେଟବେ ଆଉ ତାଙ୍କର ମତାମତ ନେବେ। ତ ଆପଣମାନେ ଧୀର ସ୍ଥିରରେ ମ୍ୟାଡ଼ାମକୁ ଆମେ ସାହାଯ୍ୟ କର୍ମା, ଆମର କଂଗ୍ରେସ ଦଳ କେନ୍ତାକିରି ଆଗକେ ମଜବୁତ ହେବା, ଯେନ୍ଟାକି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସାରା ଭାରତରେ ବୁଲୁଛନ୍, ଆପଣମାନେ ଦେଖିଥିବେ, ଏବେ ବିହାରରେ ବୁଲୁଥିଲେ। ବିହାରରେ ବୁଲୁଥିଲେ, ଗୋଟେ ନାରା ଥିଲା, ଭୋଟ ଚୋର ଗାଦି ଛୋଡ଼, ଭୋଟ ଚୋର, ଭୋଟ ଚୋର। ତ ଏଇ ନାରା ଦେଇକିରି ଚାଲିଛେ। ତ ଆମେ ଯଦି ଆଗକେ ହୁସିଆର ନାଇଁ ହେମା, ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ବା। ଯଦି ଆମେ ଏକ ହେଇକିରି ଲଢ଼ମା, ତାହେଲେ ଯାକି ମୋଦିକେ ହଟେଇ ପାରମା, ନା ତ ହଟେଇ ନାଇଁ ପାରମା। ତାର ପ୍ରମାଣ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁଇ ପଦ କହିବେ, ଆଉ ଆମର ଯିଏ ଅବଜର୍ଭର ଆସିଛନ୍, ସେ ଦୁଇ ପଦ କହିକିରି ସେ ଗୋଟେ ହଲ୍ରେ, ଗୋଟେ ରୁମ୍ରେ ବସବେ। ଆପଣମାନେ ଯାଇକିରି ଦୁଇ ପଦ କହିକିରି ଆପଣମାନେ ଯିବେ। ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ। ମା ମାନେ ଗୋଟେ ହୁଲୁହୁଲି ମାର।
ଆଜି ଆମଠାରେ ଉପସ୍ଥିତ ଅଛନ୍ ଦେବସ୍ମିତା ସାମଲ ମ୍ୟାଡ଼ାମ, ଯିଏକି ସୁନ୍ଦରଗଡ଼ରୁ ଆସିଛନ୍। ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ପଠେଇଛେ, ତାଙ୍କୁ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ ବକ୍ତା ତଥା ଆମ ମିଡିଆ ସେଲରେ ପ୍ରବକ୍ତା ଅଛନ୍ ହମିଦ ବାବୁଙ୍କୁ ବି ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ ଅଛନ୍ ଆମର ସାର୍, ଯାହାକୁ ଆମେ ସମସ୍ତେ ଗୁରୁଜୀ ବୋଲିକିରି ଡାକୁଛୁ, ତାଙ୍କୁ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ତାରପରେ ଆପଣମାନଙ୍କର ଯଦି ଆଦେଶ ହେବା, ମୁଇଁ ମ୍ୟାଡ଼ାମ ଲାଗି ହିନ୍ଦୀରେ ଦୁଇ ପଦ କହିବି। ଆଜିର ଆମର ମୁଖ୍ୟ ଅତିଥି ଯିଏକି ତାର ମାନେ ଏଠାକେ ଆସିଛନ୍, ତ ତାଙ୍କର ମୁଁ ପରିଚୟ ଦେବି। मैं हमारे यहाँ पर आप जो पधारे हैं, शोभा ताई जी, जो कि महाराष्ट्र से आई हैं और उनका निर्वाचन क्षेत्र है, आप लोग सब जानते हैं, नासिक। आज जातीय कांग्रेस का जब ये हाल है, फिर भी ये धुले से सांसद बनके चुन के आए हैं और सोनिया जी, राहुल जी, खड़गे जी ने इन्हें यहाँ पर भेजा है। इसके लिए हम लोग श्री शोभा ताई जी को बरगढ़ कांग्रेस कमेटी की तरफ से आप लोगों को
हमारे उम्मीदवार जो किशोर भाई दफादार, ये जो वफादार भी है, कांग्रेस के सच्चे वो कार्यकर्ता है, पदाधिकारी है। आने वाले चुनाव में मैं आपको गुजारिश करती हूँ कि आप उनको जरूर चुन के देना है। आज के मीटिंग में हमारी बहनें ज़्यादा है, ये तो कल से हम मीटिंग ले रहे हैं, तो हमारी महिलाएं बहुत कम थी। आप सबको मालूम है, 50% जो वोटिंग है वो महिलाओं का होता है और जो स्थानिक स्वराज्य संस्था है, उसमें भी हमारे नेता सोनिया जी गांधी, उन्होंने मनमोहन सिंह जी जब पंतप्रधान थे तो 50% रिजर्वेशन महिलाओं को दिया है।
ନାରା ଥିଲା,